ବିଜେଡ଼ି ବାରମ୍ବାର କହୁଛି ଗତ ନିର୍ବାଚନରେ ଭୋଟ ଚୋରି ହେଇଛି, ଏକଥା ଅଭିଯୋଗ ସେମାନେ ମଧ୍ୟ କଲେଣି ଏବଂ ସେ ସଂକ୍ରାନ୍ତ ନିର୍ବାଚନ କମିଶନକୁ ଦର୍ଶାଇବାକୁ ଯାଉଛନ୍ତି, ଦର୍ଶାଇଛନ୍ତି, ଆହୁରି ଦର୍ଶାଇବେ। ସେ ସମୟରେ ଏମାନେ ଯଦି ବିଜେପି ପ୍ରାର୍ଥୀକି, ଏନ୍ଡିଏ ପ୍ରାର୍ଥୀକି ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦିଅନ୍ତି, ଇଏ ପ୍ରମାଣିତ ହେବ ଯେ ଏମାନେ ଏ ଦଳ ନିଜର ଭବିଷ୍ୟତ ନେଇ ଚିନ୍ତିତ ନୁହଁ, ଏ ବିଜେପି ବିରୁଦ୍ଧରେ ଯିବା ପାଇଁ ୟାଙ୍କର ସାହସ ନାହିଁ। ଏଇଟା ପ୍ରମାଣିତ ହେବ। ଗଲା ନିର୍ବାଚନ ସେ ଟିକେ ଜଣାପଡ଼ିଥିଲା, ବର୍ତ୍ତମାନ ଅଧିକା ଯେ ଜଣାପଡ଼ିବ, ଅଧିକା ଜଣାପଡ଼ିଲେ ନିଶ୍ଚିତ ଭାବରେ ଦଳଟା ଦୁର୍ବଳ ହେବ। ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ ଅସୁସ୍ଥ ହେବା ସମୟରେ ଏଠି ମଧ୍ୟ ଦଳ ଭିତରେ ଆସିଲାଣି କିଏ ପ୍ରକୃତରେ ଉତ୍ତରାଧିକାରୀ, କିଏ ନବୀନ ପଟ୍ଟନାୟକଙ୍କୁ ସ୍ୱାସ୍ଥ୍ୟ ଦେଖିବାକୁ ଯେଉଁ ଯାଉଛନ୍ତି ସେଇ ନେତାମାନଙ୍କୁ ମଧ୍ୟ ଛଡ଼ାଯାଉନି। ଇଭିନ୍ ଭୁବନେଶ୍ୱର ହସ୍ପିଟାଲରେ ମଧ୍ୟ ନାଇଁ ଦେଖାଇ ପାରିବନି, ହେଇପାରେ ସ୍ୱାସ୍ଥ୍ୟଗତ କାରଣ ଡାକ୍ତର କହିପାରନ୍ତି, କିନ୍ତୁ କିଏ ତାକୁ ନିୟନ୍ତ୍ରଣ କରୁଛି? ଏ କଥା କିଏ ନିୟନ୍ତ୍ରଣ କରୁଛି? ଡାକ୍ତର ନିୟନ୍ତ୍ରଣ କରୁନାହାନ୍ତି। ଏ କଥା ଯିଏ ନିୟନ୍ତ୍ରଣ କରୁଛନ୍ତି ସିଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଗତ ନିର୍ବାଚନରେ ଦଳକୁ ଏଭଳି ବିପର୍ଯ୍ୟୟ ଭିତରକୁ ନେଇଗଲେ। ତେଣୁ ସେଇ ମଧ୍ୟ ଅଛନ୍ତି ଏବଂ ଏବେ ମଧ୍ୟ ଲୋକ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ପ୍ରତି ଦଳର ଲୋକମାନଙ୍କର ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଦଳର କର୍ମୀମାନଙ୍କର, ଲୋକମାନଙ୍କର ବିଶ୍ୱାସ ଅଛି। କିନ୍ତୁ ଭିକେ ପାଣ୍ଡିଆନ ଦଳକୁ ଏ ବିପର୍ଯ୍ୟୟକୁ ଦେଇଥିବା ଦୃଷ୍ଟିରୁ ଭିକେ ପାଣ୍ଡିଆନଙ୍କ ଉପରେ ସେ ବିଶ୍ୱାସ ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସେ କ୍ଷମତାରୁ ଗଲା ପରେ ମଧ୍ୟ ବସ୍ତୁତ ନବୀନ ପଟ୍ଟନାୟକଙ୍କୁ ଜଣେ ହୋଷ୍ଟେଜ ଭାବରେ ଭିକେ ପାଣ୍ଡିଆନ ରଖିଛନ୍ତି, କାରଣ ତାଙ୍କରି କଥା ଅନୁସାରେ ସବୁ କଥା ପରିଚାଳିତ ହେଉଛି। ସୋ ୟାରି ଭିତରେ ଯଦି ନିଷ୍ପତ୍ତି ହେଇଗଲା ଯେ ସେ ବିଜେଡ଼ି କି ବିଜେପି ପ୍ରାର୍ଥୀକି ସମର୍ଥନ କରିବେ, ଏନ୍ଡିଏ ପ୍ରାର୍ଥୀକି ସମର୍ଥନ କରିବେ, ତାହା ଲୋକଙ୍କ ବିଷୟରେ କ'ଣ ବିଶ୍ୱାସ ହେବ? ଏଇଟା ଦଳ ପାଇଁକା ବହୁତ ବଡ଼ ସଙ୍କଟ ଆହ୍ୱାନ ସୃଷ୍ଟିକାରୀ ହେଇଯିବ। ତେଣୁ ସେଇ ଦୃଷ୍ଟିରୁ ଏଇ ନିର୍ବାଚନରେ, ଏଇ ଉପରାଷ୍ଟ୍ରପତି ନିର୍ବାଚନ ବିଜେଡ଼ି ପାଇଁକା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ୟା ପରେ ଆହୁରି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସନ୍ତା ବର୍ଷ ହେବ, ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ, ରାଜ୍ୟସଭାକୁ କିଏ ଯିବ। ତ ଏଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ଏଇ ବର୍ଷଟା ଆଜିଠୁ ଆରମ୍ଭ ହେଇ ଉପରାଷ୍ଟ୍ରପତି ନିର୍ବାଚନ 26 ମାର୍ଚ୍ଚ ମାସର କଥା, ତ ଆଉ 4 ମାସ 5 ମାସର କଥା, ଏଇଆ ନିର୍ଣ୍ଣୟ କରିବ ବିଜେଡ଼ିର ସମ୍ପୂର୍ଣ୍ଣ ରୂପରେଖ ଭବିଷ୍ୟତ ଓଡ଼ିଶାରେ କ'ଣ ହେବ। ଆର ମୂଳଦୁଆ ମୁଁ ଭାବୁଛି ଉପରାଷ୍ଟ୍ରପତି ନିର୍ବାଚନରୁ ସ୍ଥାପିତ ହେବ ବୋଲି ଅନେକ ଭାବୁଛନ୍ତି। ମୁଁ ମଧ୍ୟ ଭାବୁଛି ଏଠି ବହୁତ ଚତୁରତା ସହିତ ବିଜେଡ଼ିକି ନିଷ୍ପତ୍ତି ଦେବାକୁ ପଡ଼ିବ। ଏହା ଗୋଟିଏ ମୁଖ୍ୟ ଦଳ, ଏବେ ମଧ୍ୟ ମୁଖ୍ୟ ବିରୋଧୀ ଦଳ, ଏତେ ଦିନ ଶାସନ କ୍ଷମତାରେ ଥିଲା, ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସହିତ ସମାନ ଲୋକପ୍ରିୟ ନେତା ଓଡ଼ିଶାରେ ନାହାନ୍ତି। ଏଭଳି ଅବସ୍ଥାରେ ଦଳ ଏପରି ଭାବରେ ନିଜକୁ ଯଦି ସରେଣ୍ଡର କରିଯାଏ, ଆତ୍ମସମର୍ପଣ କରିଦିଏ, ବିଜେପି ପାଖରେ ଦଳର ଭବିଷ୍ୟତ ନେଇ ଯେଉଁ ପ୍ରଶ୍ନବାଚୀ ହେବ, ତାକୁ ଦଳର ସାଧାରଣ କର୍ମୀମାନେ ସହଜରେ ଗ୍ରହଣ କରିପାରିବେନି ଏବଂ ସେଇଠି ହିଁ ବିଶୃଙ୍ଖଳା ସୂତ୍ରପାତ ହେବ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନଠୁ ଆସନ୍ତା ବର୍ଷ ରାଜ୍ୟସଭା ଭିତରେ ଏଇ ଯେଉଁ 6 ମାସ ସମୟ ଭିତରେ ଇଏ ବିଜେଡ଼ିର ଭାଗ୍ୟ ସ୍ଥିର କରିବ। ତେଣୁ ଏଇ ନିର୍ବାଚନରେ କ'ଣ କରିବେ, ମୋର କିନ୍ତୁ ବର୍ତ୍ତମାନ ବିଶ୍ୱାସ ସେମାନେ ବିଜେପି ହୁଏତ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବେ। ଯେଉଁ ଥର ଯେଉଁ ଦଳ ଦୁଇ ଦୁଇ ଥର ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠେଇଛି, ବିଜେପି ପ୍ରାର୍ଥୀ ହେଲେ ମଧ୍ୟ ତାଙ୍କୁ ବିଜେପି ତ ଭୋଟ ଦେଇ ପଠେଇନି, ବିଜେଡ଼ି ଭୋଟ ଦେଇ ତାଙ୍କୁ ଦୁଇ ଦୁଇ ଥର ରାଜ୍ୟସଭାକୁ ପଠେଇଛି। କିନ୍ତୁ ସେତେବେଳେ ସେମାନେ କ୍ଷମତାରେ ଥିଲେ, ବର୍ତ୍ତମାନ ସେ କ୍ଷମତାରେ ନାହାନ୍ତି, କ୍ଷମତା ବାହାରେ ଯେଉଁଠି ତାଙ୍କ ସର୍ଭାଇଭାଲ ବଞ୍ଚି ରହିବା ପ୍ରଶ୍ନବାଚୀ ଅଛି, ସେ ସମୟରେ କ'ଣ ନିଷ୍ପତ୍ତି ନେବେ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ମୁଁ ଭାବୁଛି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ି କି ନିଷ୍ପତ୍ତି ନେବ, ଆଉ ଯଦି ବିଜେଡ଼ି ସେଇ ନିଷ୍ପତ୍ତିକି ଯାଏ ଯେଉଁ ନିଷ୍ପତ୍ତି ପାଇଁକା ମୁଁ ଭାବୁଛି ଗଲା ନିର୍ବାଚନ ତାଙ୍କର ବିପର୍ଯ୍ୟୟ ହେଲା, ତାହେଲେ ଲୋକ ଧରିନେବେ ଯେ ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି, ଇଏ ଭିକେ ପାଣ୍ଡିଆନ କେଉଁଠି ନଥିଲେ ମଧ୍ୟ ସବୁକିଛି କରୁଛନ୍ତି, ତାଙ୍କ ବିରୁଦ୍ଧରେ ସବୁ କ୍ରୋଧ ଏତେ ମାତ୍ରାରେ ଚାଲିଯିବ କହିବାର ନାହିଁ ଏବଂ ଦଳର ଭବିଷ୍ୟତ ପୁରାପୁରି ଭାବରେ ଅନ୍ଧକାର ଭିତରକୁ ଚାଲିଯିବ।